ରାଉରକେଲାର ଆରଜିଏଚ୍ରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ରାଉରକେଲାର ଆରଜିଏଚ୍ରେ ବିଜେପିର ବିକ୍ଷୋଭ କାର୍ଯ୍ୟ ଅନୁଷ୍ଠିତ ହୋଇଛି ଆଜି। ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ରାଉରକେଲା ସରକାରୀ ଡାକ୍ତରଖାନା ସମ୍ମୁଖରେ ଆଜି ବିଜେପି ତାର ବିକ୍ଷୋଭ ପ୍ରଦର୍ଶନ କରିଛି। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ଏଡିଏମ୍ଙ୍କ ଜରିଆରେ ପ୍ରଦାନ କରିଛି ବିଜେପି। ରାଉରକେଲାର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତୃବୃନ୍ଦ ରାଜ୍ୟ ସରକାରଙ୍କ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପାଇଁ ଦାୟୀ କରି କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବରୁ ଆଜି ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟସେବା ପାଇଁ ଉଦ୍ଦିଷ୍ଟ ପ୍ରାଣକେନ୍ଦ୍ର ହେଉଛି ବୁର୍ଲା ସ୍ଥିତ ଭିମସାର, ଯାହାର ଦୁରବସ୍ଥାକୁ ଦୂର କରିବା ପାଇଁ ଦାବି କରି ଭିମସାର ନିର୍ଦ୍ଦେଶକଙ୍କୁ ହସ୍ପିଟାଲ ପରିଚାଳନା ପାଇଁ ସ୍ୱାଧୀନ କ୍ଷମତା ପ୍ରଦାନ କରିବା, ଆଇସିୟୁ ଶଯ୍ୟା ଆବଶ୍ୟକତା ଅନୁଯାୟୀ ବୃଦ୍ଧି କରିବା, ଏକ୍ମୋ ମେସିନ୍ ବ୍ୟବସ୍ଥା ସାଙ୍ଗକୁ କ୍ୟାନ୍ସର ବିଭାଗକୁ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟକ୍ଷମ କରିବା, ହାର୍ଟ କାର୍ଡ଼ିଓ ବିଭାଗ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀର ବ୍ୟବସ୍ଥା ପାଇଁ ଦାବି ହୋଇଛି। ଏଥିସହିତ gastrology, endocrinology, GI surgery, nephrology ବିଭାଗରେ ଡାକ୍ତରଙ୍କ ନିଯୁକ୍ତି ଦେବା, କୋଭିଡ ମୁକାବିଲା ପାଇଁ ପିଏଚ୍ସି, ସିଏଚ୍ସି ମାନଙ୍କରେ ଆବଶ୍ୟକ ଭିତ୍ତିଭୂମି ସୃଷ୍ଟି କରିବା, ପିଲାମାନଙ୍କୁ କୋଭିଡରୁ ରକ୍ଷା ନିମନ୍ତେ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟର, oxygen ଶଯ୍ୟା ବ୍ୟବସ୍ଥା କରିବା, ସେଇଥିପାଇଁ ଆବଶ୍ୟକ ଡାକ୍ତର, ବିଶେଷଜ୍ଞ, ଟେକ୍ନିସିଆନ ବ୍ୟବସ୍ଥାର କାର୍ଯ୍ୟକାରୀ ପାଇଁ ଦାବି କରିଛି ବିଜେପି। ଜିଲ୍ଲାମାନଙ୍କରେ କୋଭିଡ ମହାମାରୀ ଚିହ୍ନଟ କରିବା ପାଇଁ ଆରଟିପିସିଆର ପରୀକ୍ଷା ବ୍ୟବସ୍ଥା କରିବା ପାଇଁ ଏହି ସ୍ମାରକପତ୍ରରେ ଦାବି କରିଛି। ଏହି ସମସ୍ୟାର ସମାଧାନ ପାଇଁ ମହାମହିମ ରାଜ୍ୟପାଳ ହସ୍ତକ୍ଷେପ କରି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଗଙ୍ଗାଧର ଦାସ, ନିହାର ରାୟ, ଜଗବନ୍ଧୁ ବେହେରା, ଶଶାଙ୍କ ଶେଖର ଜେନା, ମଳୟ ମହାପାତ୍ର, ସସ୍ମିତା ପାଢ଼ୀ, ମନୋଜ ମାହେଶ୍ୱରୀ, ଆଶା ନାଇଡୁ, ମମତା ଗୌତମ, ରୋଶନ ସାହୁ, କମଳେଶ ସାହା, ଅଶୋକ ଗିରି, ଶେଖ ମୁଜାହିଦ, ଭଗବାନ ରାଉତ, କେଦାର ମହାନ୍ତି, ସରୋଜ ଦାସ, ମଣ୍ଡଳ ସଭାପତିଙ୍କ ମଧ୍ୟରେ ଅବୋଧ ରାୟ, ବିନ୍ଦର ସିଂ, ଫିରୋଜ ରାୟ, ରାମଦୀପ, ଶକ୍ତେଶ୍ୱର ପାତ୍ର, ଅମୃତଲାଲ ଓରାମ, ବସନ୍ତ ସାମଲ, ଭଗବାନ ମହାପାତ୍ର, ତାପସ ପରିଡ଼ା, ପ୍ରମୋଦ ସେନାପତି, ଜୟନ୍ତ ମଙ୍ଗରାଜ, ନୂତନ ଦୀପ, ସଞ୍ଜୀବ ମାଇତି, ରାମ ଅଗ୍ରୱାଲ, ବାବୁ ବିଶ୍ୱାଳ, ଗୌରବ ସିଂ, ସୁଶାନ୍ତ ବିଶ୍ୱାଳ, ଜୟନ୍ତୀ ରାଉତ, ସୀମାଞ୍ଚଳ ଜେନା, ଇମ୍ରାନ ଖାନ, ଅନୁପମ ପ୍ରସାଦ ଆଦି ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।